ଓଡ଼ିଶା ଉପକୂଳରେ ଚୀନର ବଡ଼ ସର୍ଚ୍ଚ ଅପରେସନ। ଭାରତୀୟ ସମୁଦ୍ରରେ ନିଖୋଜ ଜାହାଜକୁ ଖୋଜୁଛି ଚୀନ। ମାତ୍ର 8 ମିନିଟରେ ଜାହାଜ ସଫା। 22 ଜଣ ଚୀନ ନାବିକଙ୍କୁ ଗଭୀର ସମୁଦ୍ରରେ ଖୋଜୁଛି ଚୀନ ସେନା। ଜାହାଜ ବୁଡ଼ିବା ପଛର ଅସଲ ରହସ୍ୟ ଖୋଜୁଛି ଚୀନ। ପାରାଦୀପରେ ଜାହାଜ ବୁଡ଼ି ଘଟଣାରେ ଆସିଛି ବଡ଼ ଅପଡେଟ୍। ପାରାଦୀପ ଉପକୂଳରୁ ପ୍ରାୟ 370 କିଲୋମିଟର ଦୂର ଗଭୀର ସମୁଦ୍ରରେ ବୁଡ଼ି ଯାଇଛି ଚୀନ ଅଭିମୁଖେ ଯାଉଥିବା ପଣ୍ୟବାହୀ ଜାହାଜ ଏମଭି ଓସେନ୍ ୱିନର। ମାତ୍ର 8 ମିନିଟ୍ ଭିତରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି 72,000 ଟନ୍ରୁ ଅଧିକ ଲୁହା ପଥର ବୋଝେଇ ଏ ବିଶାଳ ଜାହାଜ। ଜାହାଜ ସହିତ ସମୁଦ୍ରରେ ବୁଡ଼ି ଯାଇଛନ୍ତି 22 ଜଣ ନାବିକ, ଯେଉଁଥିରେ ଅଧିକାଂଶ ଚୀନ ନାଗରିକ ଅଛନ୍ତି। ଏହି ବଡ଼ ଦୁର୍ଘଟଣା ପରେ ଏବେ ଗଭୀର ସମୁଦ୍ରରେ ଚାଲିଛି ମିଳିତ ସର୍ଚ୍ଚ ଅପରେସନ। ଭାରତୀୟ ନୌସେନା ଏବେ ଚୀନର ସେନା ସହିତ ମିଶି ସେ ନିଖୋଜ ନାବିକମାନଙ୍କୁ ଖୋଜୁଛି। ଆକାଶ ମାର୍ଗରୁ ନୌସେନାର ବିମାନକୁ ଏକ ଲାଇଫ୍ ବୋଟ୍ ମିଳିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ବୋଟ୍ଟି ସମ୍ପୂର୍ଣ୍ଣ ଖାଲି। ଜାହାଜରେ ଥିବା ମୋଟ 24 ଜଣ କର୍ମଚାରୀଙ୍କ ମଧ୍ୟରୁ ପ୍ରଥମ ଦିନରେ ମାତ୍ର 2 ଜଣ ଚୀନ ନାବିକଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ହେଲେ ବାକି 2 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ବି ପତ୍ତା ମିଳୁନି। କିନ୍ତୁ ଏହି ଦୁର୍ଘଟଣା ପଛର ରହସ୍ୟ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସୂଚନା ଅନୁସାରେ, ଏହି ଓସେନ୍ ୱିନର ଜାହାଜଟି ପ୍ରାୟ 28 ବର୍ଷର ପୁରୁଣା ଥିଲା। ଏହାର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିଲା। କେବଳ ସେତିକି ନୁହେଁ, ଗତ ଜୁନ୍ ମାସରେ ହୋଇଥିବା ଯାଞ୍ଚରୁ ଜଣାପଡ଼ିଥିଲା ଯେ ଜାହାଜର କମ୍ପାସ ଓ ନେଭିଗେସନ ସିଷ୍ଟମରେ ବଡ଼ ଧରଣର ଯାନ୍ତ୍ରିକ ତ୍ରୁଟି ଥିଲା। ଏହା ସତ୍ତ୍ୱେ ମଧ୍ୟ ଏତେ ବଡ଼ ଜାହାଜକୁ ସମୁଦ୍ରକୁ ଯିବାକୁ ଅନୁମତି କେମିତି ମିଳିଲା? ସବୁଠାରୁ ବଡ଼ କଥା ହେଉଛି, ଜାହାଜର ମାଲିକାନାକୁ ନେଇ ମଧ୍ୟ ସନ୍ଦେହ ବଢୁଛି। କାରଣ ଦୁର୍ଘଟଣା ପରେ ସାହାଯ୍ୟ ମାଗିଥିବା କମ୍ପାନୀର ନାମ କାଗଜପତ୍ର ସହ ମେଳ ଖାଉନି। ଖରାପ ପାଗ ଓ ଅଶାନ୍ତ ସମୁଦ୍ର ଭିତରେ ଭାରତୀୟ ସେନା ନିଜର ସର୍ବଶ୍ରେଷ୍ଠ ପ୍ରୟାସ ଜାରି ରଖିଛି। ଉଦ୍ଧାର ହୋଇଥିବା 2 ଜଣ ନାବିକଙ୍କୁ ପଚରାଉଚରା କରାଯାଉଛି, ଯାହାଦ୍ୱାରା ଦୁର୍ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିପାରିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।